ହଁ।
ଆଉ ସିଏ ଆମକୁ କହିଲେ ଆପଣ ତାକୁ ମନା କରିଥାନ୍ତେ।
ପରା କି ବୁଦ୍ଧି କରିଛି ଦେଖିଲୁ।
ବୋହୁମା, ଇଏ କଥାରେ ଅଛି ପରା, ଯିଏ ଯାହାକୁ ରସିଲା ମଲ୍ଲି ଫୁଲ ପରି ବାସିଲା। ଇଏ ବାପା ଜଗନ।
କାକା।
ଏ ବଡ ଘରର ଝିଅରେ ବାପା, ଆରେ ତୋ ମାଲିକର ଭଉଣୀ ବା, ଦେଖିବ ତୋର ଆଉ କିଛି ଅସୁବିଧା ହେବନି।
କିନ୍ତୁ କାକା, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ, ଏକଥା ଜାଣି ଶୁଣି ମଧ୍ୟ ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଲେ। କାକା, ଏ କଥାଟା ସତ ନା ସ୍ୱପ୍ନ?
ଏ ତୋ ଡ୍ୟାସକୁ କ୍ୟା କେଉ?
କାକା।
ଏ ସତ, ଏକଦମ ସତ। ତୁ ତ ଜାଣିଛୁ, ଅମ୍ବିକା ବାବୁ ହଉଛନ୍ତି ଦୟାର କେଦାର। ତାଙ୍କ ଆଖିରେ ଧନୀ ଗରିବ ସବୁ ସମାନ। ଏ ବାପା, ଘରକୁ ମା ଲକ୍ଷ୍ମୀ ଆସିଛନ୍ତି ରେ।
କାକା, ସେ ବଡ଼ ଘର ହଉ କି ଛୋଟ ଘର ହଉ, ଯେତେବେଳେ ମୋ ପସନ୍ଦ କରିଛି ନିଶ୍ଚୟ ଭଲ ହେଇଥିବ।
କିନ୍ତୁ ସେ ଗରିବ ଘରେ ଚଳିପାରିବେ ତ?
ଓହୋ, ତମେ କାହିଁ ବ୍ୟସ୍ତ ଅଛ କହିଲ? ମୁଁ ଅଛି ନା, ସବୁ ସମ୍ଭାଳି ନେବି।
ଏ ଘରର ନମ୍ବର ୱାନ୍ ମୁଁ ଜାଣେ ନା ମା, ତୋ ଉପରେ ମୋର ସେଇ ଭରସା ଅଛି, ତାକୁ ଯେତେ ଶୀଘ୍ର ଘର କଣା ଶିଖାଇ ଦେଇ ପାରିବି।
ମୁଁ କଣ କହୁଥିଲି କାକା, ସେ ସାନ ପୁଅ ଆମ ଘରକୁ ଆସିଲେ ମୁଁ ତାକୁ ସାନ ଯାଆ ଭଳି ଦେଖିବିନି ମ, ସାନ ଭଉଣୀ ଭଳି ଦେଖିବି। ଆଉ ଆମ ଘରେ ଯେତିକି ସଣ୍ଟଣା ଅଛି ମୁଁ ଖୁବ୍ ଶୀଘ୍ର ଧୀରେ ଧୀରେ ଶିଖେଇଦେବି।
ହଁ, ତମକୁ କଣ ସେଥିରେ କିଏ ପାରିବ?
ସେଥିପାଇଁ ତମକୁ କଣ ବିଶ୍ୱାସ ହଉନି?
ବିଶ୍ୱାସ ଅଛି।
ଇଏ ବାପା ଜଗନ, କଥାଟା ସତରେ, ହେଲେ ସେଥିରେ ଗୋଟେ କେ ଅଛି।
କେ?
ଏ ପୁଣି କଣ?
କେ ପୁଣି କଣ କାକା?
ଆରେ ବାହାଘର ସରିଲା ବେଳେ ସେମାନେ ଆଜି ଘରକୁ ବୁଲିବାକୁ ଆସୁଛନ୍ତି, ହେଲେ ଚତୁର୍ଥୀ ଭୋଜିଟା ସେଇଠି ହବ।
କିନ୍ତୁ କାକା, ମୋ ଭାଇର ବାହାଘର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଘରେ ହବ, ଏଇଟା କେମିତି ସମ୍ଭବ କାକା? ଏକଥା ଗାଁ ଲୋକ ଜାଣିଲେ କଣ କହିବେ କହିଲ?
ଏ ତୋ ଡ୍ୟାସକୁ କ୍ୟା କେଉ? ଏ ଗାଁ ଲୋକଙ୍କ କଥାରୁ ମିଳିବ କଣ?
କାକା।
ଏ ତମେ ଦି ଜଣକ, ଏ ସ୍ୱାମୀ ସ୍ତ୍ରୀ ଦି ଜଣକ ନୂଆ ପୋଷାକ ନୂଆ ଶାଢୀ ପିନ୍ଧି ଏ ବାବୁ ବାବୁ ଆଡେ ଭଳି ହାତକୁ ହଲେଇ ହଲେଇ ଯିବ, ଏ ଭୋଜି ଭାତ ଖାଇବ, ବର କନ୍ୟାକୁ ଆଶୀର୍ବାଦ କରି ଆସିବ।
କିନ୍ତୁ କାକା।
କିନ୍ତୁ ଆଉ କଣ କିରେ ବାପା, ଦେଖିବ ଜଗନରେ ତୋର ଏଇ ଘରଟା ପୁରା ଶ୍ରୀମନ୍ଦିର ହେଇଯିବ ରେ। ଏ ବାପା, ଏ ବାପା ଜଗନ, ଏମାନେ ଏବେ ଆସି ପହଞ୍ଚିଗଲେ ବୋଧେ। ମାଲୋ, ମୁଁ ଏବେ ଯାଉଛି। ହେ ବାବୁ ଯାହା କହିଥିଲେ ମୁଁ କହିଦେଲି। ହେ ମୁଁ ଯାଉଛି ଏବେ।
ଯମୁନା, ଯମୁନା ଲୋ, ମତେ କାହିଁ ଭାରି ଡର ଲାଗୁଛି ଲୋ ଯମୁନା। ସେମାନେ ମୋ ଭାଇକୁ ମୋ ଠାରୁ ଛଡେଇ ନେବେନି ତ?
ହେ, କଣ ତମେ କେମିତିକା ଲୋକ ଯେ? ଆରେ ରକ୍ତ କଣ କେବେ ରକ୍ତ ଦୂରେଇ ନେଇପାରିବ? ସେ କେବେ ବି ଏମିତି କରିବନି। ସେ ଭାରି ପିଲା, ଭଲ ପିଲା ସେ।
ଭାଇ, କାହିଁକି?
ଆରେ କଣ ହେଇଛି?
ମୁଁ ମାନେ
କଣ ହେଇଛି କହୁନୁ?
ଆରେ କଣ ମାନେ ମୁଁ କଣ କଥାଟା କହୁନୁ?
ଭାଇ, ମୋର ବାହାଘର ହେଇଯାଇଛି। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏ ଭୁଲ କରିଛି।
ଆଉ ସେଇଥିପାଇଁ ସେ ବୋଉଟାକୁ ଦାଣ୍ଡରେ ଛିଡ଼ା କରିଦେଇ ତା ଭିତରକୁ ପଳେଇ ଆସିଲୁ। ଯା ଯା, ସେ ବୋଉ ତୁ ଡାକିବୁ ଯା। ଆରେ ଯାଉନୁ।
ଠିକ ଅଛି ଭାଉଜ, ମୁଁ ଡାକିଦେଉଛି।
ଆରେ କି ବୁଦ୍ଧି ଯେ ତୋର, ବୋହୂଟାକୁ ଦାଣ୍ଡ ଦୁଆରେ ଛିଡା କରିଦେଇ ଏଠି ଆମ ଆଗରେ ସଫେଇ ଦଉଛୁ। ଆରେ ଯମୁନା, ତମେ ବି ସେମିତି ବୋକି ଭଳିଆ ହଉଛ। ଆରେ ଯାଅ, ଆରେ ବୋହୂଟାକୁ ଟିକେ ଡାକି ଆଣିବ, ଯାଅ, ଆରେ ଯାଅ।
ନୈନା, ନୈନା, ଆରେ ଆସ, ଆରେ ଆସ ନା।
My name is Elena. ଭଲ ନଥିଲେ ହଳଦୀ କିନା, ବେଳ ହେଲା ମୁଁ ନଗିନା।
ସିଏ ମୋ ବଡ଼ ଭାଇ ଆଉ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
My name is Naina. ଭଲରେ କହିଲେ ହଳଦୀ କିନା, ଭେଲରେ କହିଲେ ନାଗିନା। କଣ କହିଲ? କଣ କହିଲ ତମେ? ଏମାନଙ୍କର ପାଦ ଧୂଳି ନେବି? ମୁଁ ଦେଖୁଛି ପାଠ ସାଠ ପଢି ସିନା ଡକ୍ଟର ହେଇଯାଇଛ, ହେଲେ ତମର ମୂର୍ଖ ବୁଦ୍ଧି ଏପର୍ଯ୍ୟନ୍ତ ଗଲାନି। ଆରେ, ଏମାନଙ୍କର ପାଦ ଧୂଳି ଯେତେବେଳେ ନେବି, ତାଙ୍କ ପାଦରେ ଥିବା ସଂକ୍ରାମକ ରୋଗ ଯଦି ମୋ ଦେହକୁ ଚାଲି ଆସିବ?
ଠିକ, ଏକଦମ ଠିକ। ତମ ଦେହରେ ଯେ HIV ଭୂତାଣୁ ନଥିବ, ସେ କଥା କିଏ କହିପାରିବ? ଆରେ, ତମେ ଏ ଘରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁ ଏ ପରିବାର ଡକ୍ଟର ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ ଯେ।
ନନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ନାଇଁ, ତମେ ତ ନିଜେ କହିଥିଲ ତମ ସାନ ଭାଇନା ଜୀବନ ବୋଲି।
କାଇଁ, ନାହିଁ ତ। ଆରେ, ଆମ ଘର ବିଷୟରେ ମୁଁ ତ ତମକୁ ଆଗରୁ କେବେ କହିନି।
ଭାଇ, କହୁ କି ନ କହୁ, ତମେ କିନ୍ତୁ ଏଯାଏ ମତେ ମନ ରଖିଛ, ସେଥିପାଇଁ ଧନ୍ୟବାଦ।
ଏ ଜୀବନ, ତୁ କଣ ନୈନା ଭାଉଜକୁ ଆଗରୁ ଚିହ୍ନିଛୁ?
ଭାଇ, ଏମିତି ଖିଲାଡ଼ି କଣ କେବେ କିଏ ଭୁଲି ପାରିବ? I mean, ଆମ କଲେଜରେ ଖେଳରେ ସେ ଏକ ନମ୍ବର ଖେଳାଳି ଥିଲେ।
ତମେ ତାହେଲେ ଦି ଜଣ ଯାକ କ୍ଲାସମେଟ୍?
ହଁ, ଆମେ ଦି ଜଣ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କର ପାଦ ଧୂଳି ନବ ନା HIV test କରି ଆସିବ?
ତମେ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ପରମ୍ପରା ରୀତିନୀତି ତମକୁ ବୁଝେଇ ଦଉଛି।
ମୁଁ ଯଦି ପାଦ ଧୂଳି ନ ନିଏ?
ତାହେଲେ ଘରୁ ତମର ଗେଣା ଧରି କାଢିଦେବି।
ଶୁଣୁଛ ନା?
ଜୀବନ, ଆରେ ତୁ କହିବାର ସୀମା ଟପି ଯାଉଛୁ। ତୋ ପାଟିକୁ ଟିକେ ଲଗାମ ଦେ।
ବାରେ ବଡ ଲୋକ ଘରର ଜ୍ୱାଇଁ, ମାନିଗଲି ତତେ, ଆରେ ମାନିଗଲି। ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ, ସେ ମୋ ବଡ ଭାଇ ଭାଉଜଙ୍କୁ ସଂକ୍ରମଣ ରୋଗୀ କହିଲା, ମତେ ଭାରି ଭଲ ଲାଗିଲା। ଆରେ, ମୁଁ କଣ ତାକୁ ଟିକେ କହିଦେଲି ବୋଲି ତୋ ଛାତି ଭିତରଟା କଣ ହେଇଗଲା?
ଏ ଜୀବନ, ଆରେ ଏଇ, ଆରେ ତୁ ଟିକେ ଚୁପ୍ ହେଇଯା ରେ।
ଏ ବିସ୍କୁଟ ଆଣିଦେବେ।
ଆରେ, ଏମିତି ପାଟିତୁଣ୍ଡ କଲେ ବାହାର ଲୋକ ଜାଣିବେ, ଆମକୁ କେତେ ଟାଇଟ ପରା କରିବେ। ଏଇ ଜୀବନ, ଆରେ ତୋତେ ଏ କଥା କଣ ଭଲ ଲାଗିବ କହିଲୁ?
କଣ ଖାଇବ ଅଛି ଯେ?
ତୁ ନେଇଯା, ତତେ ତ ପାଉଁଜିରେ ନିଅ ନେଇଯା।
ଓହୋ, ଏଇଟା ଘର ନା ଗୋଟେ ଚିଡ଼ିଆଖାନା?
ଏଇଟା ଯଦି ଚିଡ଼ିଆଖାନା ହୁଏ, ତମେ କାହିଁକି ନା ଚିଡ଼ିଆଖାନା ରହିବାକୁ ଆସନ୍ତିନି, ଆସନ୍ତି ବଡ଼ ମଣିଷ।
ହଳଦୀ କିନା, ନାଗିନା।
ଏ ମା, ତମେ କାହିଁକି ଘର ଛାଡ଼ିକି ଯିବ? ତମେ ଯଦି ଚାଲିଯିବ, ଲୋକମାନେ ମତେ ଟାହି ଟପରା କରିବେ, କେତେ କଣ କଥା କହିବେ। ତମେ ଘର ଛାଡ଼ି ଯାଅନି ରେ ମା, ତମେ ଘର ଛାଡ଼ି ଯାଅନି ରେ ମା।
ହଁ ମ, ସେ ଶୁଖିଲା ସୁଆଗ ଗୁଡାକ ମତେ ଜମାରୁ ବି ଶୁଣା। ସାହି ପଡ଼ିଶା କଣ କହିବେ ନ କହିବେ ସେଥିରେ ମୋର କଣ ଯାଏ? ମୁଁ ଏ ଘର ଛାଡ଼ି ଯିବି ମାନେ ଯିବି।
ଚାଲ ନା। ଆରେ ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ତାଳ ବାଜିଲାଣି, ସେଠି ରହିବା ଅନୁଚିତ। ଚାଲ ଯିବା।
ଆରେ ତୁ ସେମିତି କଣ ଏଇ? ଆରେ ତୁ ପରା ଏ ଘରର ପୁଅ। ଆରେ ବୋହୂଟାକୁ ଧରି କୁଆଡ଼େ ଯିବୁ ରେ? ଆରେ ଲୋକେ କଣ କହିବେ କହିଲୁ? ଆରେ କଣ କହିବେ ଲୋକ ମତେ କହିଲୁ?
ଏ ରୋହନ, ମୋ କଥା ଟିକେ ଶୁଣ। ତୁ ଜମା ବ୍ୟସ୍ତ ହୁଅନା। ବୋଉମାକୁ ଭିତରକୁ ନେଇ ଚାଲ। ତୁ ଦେଖିବୁ, ସେ ବୋଉମା ଆମ ଘରେ କିଛି ଦିନ ରହିଗଲା ପରେ ମୁଁ ଆମ ଘରେ ସବୁ ସଟଣା ଧୀରେ ଧୀରେ ଶିଖେଇ ଦେବି, ସେ ପରେ ପରେ ବୁଝିଯିବ।
ଦେଖ, ମୁଁ ଏ ଘର ଭିତରକୁ ଯିବି, କିନ୍ତୁ ଯିବା ପୂର୍ବରୁ ମୋର ଗୋଟିଏ କଣ୍ଡିସନ।
କଣ୍ଡିସନ?
ହଁ, ଆଉ କଣ୍ଡିସନଟା ହେଲା, ଏ ଲୁଟିଆଟା ଯେମିତି ମତେ ସାଟାର କରି କଥାବାର୍ତ୍ତା କରିଛି, ତମେ ଦି ଜଣ ତାକୁ ଶାସନ କରିବ, ଶାସନ।
ଏ ମା, ଏ ଜୀବନଟା ହଉଛି ମୋର ଗେହ୍ଲା ଭାଇ। ଜାଣିଛ ରେ ମା, ମୁଁ ତାକୁ କେବେ ହେଲେ ଟାଣ କରି କଥା ପଦେ ବି କହିନି। କେମିତି ମୁଁ ତାକୁ ହାତ ଉଠେଇ ମାଡ଼ ମାରିବି ରେ ମା? ତମେ କୁହ, କେମିତି ମୁଁ ତାକୁ ଶାସନ କରିବି?
ଠିକ ଅଛି, ତମେ ତାକୁ ଗେହ୍ଲା କରୁଥାଅ, କିନ୍ତୁ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି।
ଠିକ ଅଛି।
ବଡ ଭାଇ ଭାଉଜ ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ଶାନ୍ତି ଫେରି ଆସିବ, ତାହେଲେ ମୁଁ ରାଜି। ମତେ ମାର ଭାଉଜ, ମତେ ମାର ଭାଇ, ମୁଁ ଟିକେ ବି ପ୍ରତିବାଦ କରିବିନି। ମନ ଇଚ୍ଛା ତମେ ମାର।
ନାଇଁ, ଆରେ ଜୀବନ, ଆରେ ତତେ ମୁଁ ଏଇ ହାତରେ କୋଳେଇ କାଖେଇ ଏଡ଼େ ବଡ଼ିଏ କରିଛି। ଆଉ ଯୋଉ ପିଲାଟା ପ୍ରତ୍ୟେକ ଦିନ ବେଳେ ପୋଡ଼ ତରକାରୀ ନ ଧରିଲେ ବାଟ ଚାଲେନି, ଆଉ ଯୋଉ ଛୁଆଟା ପଖାଳ ବାଢ଼ି ସାରିବା ପରେ ନିଜ ହାତରେ ନ ଖାଇ ବାଉଁଶ ଅନେଇ ବସିଥାଏ, ସେଇ ପିଲାଟାକୁ, ଆରେ ସେଇ ପିଲାଟାକୁ ଏ ହାତରେ ମୁଁ କେମିତି ମାରିପାରିବି କହିଲୁ? ଆରେ ଯୋଉ ପିଲାଟା ମତେ ଘଡ଼ିଏ ନ ଦେଖିଲେ ଅନ୍ଧ ହେଇଯାଏ, ମୁଁ ତାକୁ ମାରିପାରିବି? ପାରିବିନି, ପାରିବିନି।
ଭାଉଜ, ତମେ ବା ମୋ ଯଶୋଦା ମା। ଆଜି ଏଇ କହ୍ନେଇଟା ଅଳି କରି କହୁଛି ଭାଉଜ, ଆଜି ଏଇ କହ୍ନେଇଟା ଅଳି କରି କହୁଛି, ତମେ ମତେ ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ଆଜି ଏଇ କହ୍ନେଇଟାର ଭାରି ଇଚ୍ଛା ହଉଛି ତା ଯଶୋଦା ମା ହାତରୁ ମାଡ଼ ଖାଇବାକୁ।
ଯମୁନା, ଯମୁନା, ଆଲୋ ଆଉ ଠିଆ ହେଲ କାହିଁକି? ମାଲୋ ଯମୁନା, ଆଲୋ ଦୁଃଖ ଯଦି ଆମ ଜାତକରେ ଲେଖା ଅଛି, ଏ ଯମୁନା, ଆଲୋ ସୁଖକୁ ଖୋଜିଲେ ପାଇବା କୋଉଠୁ? ହେ ଯମୁନା, ଆଲୋ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସରିଗଲା ବାଟ।